ଉତ୍କଳ ମେଲ୍ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଉତ୍କଳ ମେଲ୍ର ସମ୍ପାଦକ ତଥା ପ୍ରକାଶକ ଡକ୍ଟର ପୀତବାସ ମିଶ୍ର। ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ଦ୍ୱାରା ଲିଖିତ ସଦ୍ୟ ପ୍ରକାଶିତ ପୁସ୍ତକ ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଉନ୍ମୋଚନ କରିଛନ୍ତି। ଚାଲନ୍ତୁ, ଏ ବିଷୟରେ ପଚାରି ବୁଝିବା ଡକ୍ଟର ମିଶ୍ରଙ୍କଠାରୁ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ପୁସ୍ତକ ରଚନା ପାଇଁ ଆପଣ କାହିଁକି ଚିନ୍ତା କଲେ?
ଦେଖନ୍ତୁ, ମୋର 40 ବର୍ଷ ସାମ୍ବାଦିକତା ଜୀବନୀ ଭିତରେ ମୁଁ ବହୁତ ବ୍ୟକ୍ତି ବିଶେଷଙ୍କ ଉପରେ ବିଭିନ୍ନ ସମୟରେ ମୋ ଖବରକାଗଜ ଉତ୍କଳ ମେଲରେ ଆଲେଖ୍ୟ ସବୁ ପ୍ରସ୍ତୁତ କରିଥିଲି। ସେଥିରେ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ଅନ୍ୟାନ୍ୟ ବହୁ ବ୍ୟକ୍ତିବିଶେଷଙ୍କ ବିଷୟରେ ମଧ୍ୟ ମୁଁ ଅତୀତରେ ମୋର ଆଲେଖ୍ୟ ଲେଖିଛି। ନିକଟରେ ମୋର ଗୋଟିଏ ପୁସ୍ତକ ନାନା କଥା ନାନା ବ୍ୟଥା ପ୍ରଥମ ଭାଗ ପ୍ରକାଶ ପାଇଥିଲା। ତାପରେ କିଛି ଦିନ ପରେ ତାର ଦ୍ୱିତୀୟ ଭାଗ ମଧ୍ୟ ପ୍ରକାଶ ପାଇଲା। ସମ୍ପ୍ରତି ଏହି ପୁସ୍ତକ ଲେଖିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ବିଗତ 23 ବର୍ଷ ତାଙ୍କର କାର୍ଯ୍ୟକାଳ ପୂରଣ କରିସାରିଲେଣି। ସେ ଭିତରେ ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନା ସେ ହାତକୁ ନେଇଛନ୍ତି ଏବଂ ତାକୁ କାର୍ଯ୍ୟାନ୍ୱିତ କରିଛନ୍ତି। ଅନେକ ଲୋକ ତାଙ୍କ ବିରୁଦ୍ଧରେ ବହୁତ କଥା କୁହନ୍ତି ଯେ ସେ ଓଡ଼ିଆ କହିପାରୁନାହାନ୍ତି, ସେ ଗୋଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ ଲୋକ। କିନ୍ତୁ ସେ ଯେଉଁଭଳି କାର୍ଯ୍ୟ ସବୁ କରି ଦେଖେଇ ଦେଉଛନ୍ତି, ସେଥିରେ ଯେକୌଣସି ଲୋକ ପ୍ରଭାବିତ ହେବ। ସେ ବିରୋଧୀ ଦଳର ନେତା ହୁଅନ୍ତୁ କି ଆଜି ସାମ୍ବାଦିକ ହିସାବରେ ମୋ ମନରେ ମଧ୍ୟ ବହୁତ ଥର ଆନ୍ଦୋଳିତ ହେଇଛି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ଲେଖିବା ପାଇଁ। ଏବଂ ଅନେକ ଦିନରୁ ମୁଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, କିନ୍ତୁ ମୋର ଟିକେ ଅସୁବିଧା ଥିଲା ଯେ ମୋ ପ୍ରେସ୍ରେ ବହି ଛପି ପାରିବନି, ମୋର କେବଳ ଖବରକାଗଜ ଛପି ପାରିବ। ତେଣୁ ଖବରକାଗଜର ଯେଉଁ ଆଲେଖ୍ୟ ଗୁଡ଼ିକ ଏକାଠି କରିକିରି ତାକୁ ଗୋଟେ ବହି ଆକାରରେ ପ୍ରକାଶିତ କରି ପୁଣି ଅନ୍ୟ ପ୍ରେସ୍ରେ ପ୍ରିଣ୍ଟ କରିବା, ଏଇସବୁ କାର୍ଯ୍ୟକ୍ରମ ଭିତରେ ବହୁତ ସମୟ ଲାଗିଗଲା ଏବଂ ବହିଟି ଗତ 2 ମାସ ତଳେ ପ୍ରସ୍ତୁତ ହୋଇ ଆସିଲା। ମୁଁ ପ୍ରଥମେ ବହିଟି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଥିଲି, କାରଣ ଆମର ସମସ୍ତ କାର୍ଯ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ହିଁ ଆରମ୍ଭ ହୁଏ, ସେ ଆମର ଆରାଧ୍ୟ ଦେବତା। ତାପରେ ରାଜ୍ୟର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ ପାଖରେ ଏଇ ବହିଟିକି ମୁଁ ଉନ୍ମୋଚନ କରିଥିଲି। ଏହାର ଏକ ଲୋକାର୍ପଣ ଉତ୍ସବ ମଧ୍ୟ ବହୁତ ଜଲ୍ଦି ରାଉରକେଲା ଏବଂ ଭୁବନେଶ୍ୱରରେ କରାଯିବ ଏବଂ ବହିଟିକି ପଢ଼ିକିରି ଲୋକମାନେ ଯଦି ତାଙ୍କର ମତାମତ ମୋତେ ଦେଇପାରିବେ ଏବଂ ତା ଦ୍ୱାରା କିଛି ଖୁସି ଅନୁଭବ କରିପାରିବେ, ତାହେଲେ ମୁଁ ଜାଣିବି ଯେ ମୋର ଲେଖାର ସାର୍ଥକତା ଲାଭ କରିଛି।
ପ୍ରକାଶିତ ପୁସ୍ତକରେ 20ଟି ଘଟଣାବଳୀକୁ ନେଇକରି ଆପଣ ଆଲେଖ୍ୟ ରଖିଛନ୍ତି। ନବୀନ ପଟ୍ଟନାୟକଙ୍କର କେଉଁଭଳି ଚରିତ୍ର ଆପଣଙ୍କୁ ପ୍ରଭାବିତ କରିଛି, ସେ ସମ୍ପର୍କରେ କିଛି କହିବେ କି?
ନବୀନ ବାବୁ ଏକ ନିଆରା ବ୍ୟକ୍ତିତ୍ୱ। ସେ କଥା କମ୍ କହନ୍ତି, କିନ୍ତୁ କାର୍ଯ୍ୟ ବେଶୀ କରିକିରି ଦେଖେଇ ଦିଅନ୍ତି। ସେ କରୋନା ପିରିୟଡ଼ ହେଉ କି ଯେକୌଣସି ପିରିୟଡ଼ ହେଉ, ସେ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନେଇକିରି ସାରା ପୃଥିବୀରେ, ସାରା ଭାରତରେ ତାଙ୍କର କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା ସମସ୍ତେ କରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକିରି ବଡ଼ ବଡ଼ ସମ୍ବାଦପତ୍ରମାନେ ମଧ୍ୟ ବିଭିନ୍ନ ସମୟରେ ସବୁଠୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ କଳନା କରିଛନ୍ତି। ତେଣୁ ମୋର ଯେଉଁ କାଗଜଟି ଅଛି ଉତ୍କଳ ମେଲ୍ ଓଡ଼ିଆ ଏବଂ ହିନ୍ଦୀ ଏବଂ ଇଂରାଜୀ ଏନ୍ଏଫ୍ ଟାଇମ୍ସ, ସେ ସବୁଥିରେ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ସବୁ କାର୍ଯ୍ୟାବଳୀ ବିଷୟରେ ଲେଖିଛି ଏବଂ ସେଗୁଡ଼ିକ କମ୍ପାଇଲ୍ କରିକିରି 20ଟି ଭାଗରେ ମୁଁ ତାକୁ ବିଭକ୍ତ କରିକିରି ଦେଇଛି। କାହିଁକି ନା ସମସ୍ତେ ଏକକାଳୀନ ପୁରା ଲମ୍ବା ପ୍ରବନ୍ଧ ପଢ଼ିବାର ଲୋକଙ୍କ ଭିତରେ ସ୍ପୃହା ନଥାଏ। ତେଣୁ ଛୋଟ ଛୋଟ ପ୍ରବନ୍ଧ ହେଲେ ତାକୁ ଛୋଟ ଛୋଟ ଭାବରେ ଲୋକ ପଢ଼ିକିରି ତା ଦେହରୁ ରସ ଅନୁଭବ କରିପାରିବେ। ମୁଖ୍ୟତଃ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ବିଷୟରେ ଆପଣ ମୋତେ ପ୍ରଶ୍ନ କଲେ, ସେଥିରେ ତାଙ୍କର ମୁଖ୍ୟ ବ୍ୟକ୍ତିତ୍ୱ ହେଉଛି ଯେ ସେ ସଦାବେଳେ ଚିନ୍ତା କରୁଥାନ୍ତି ଯେ ଓଡ଼ିଶାର ଅଧିକରୁ ଅଧିକ କ'ଣ ବିକାଶ ହେଇପାରିବ। ବିରୋଧୀ ତ ବହୁତ କଥା କହିବେ, କିନ୍ତୁ ସବୁ କଥାରେ ମୋ ବସ୍ ଠାରୁ ଆରମ୍ଭ କରି ମୋ ଓଡ଼ିଶା, ମୋ ପରିବାର, ମୋ ସ୍ୱାସ୍ଥ୍ୟ ଯୋଜନା, ମୋ ସମ୍ବାଦପତ୍ର ସାମ୍ବାଦିକମାନଙ୍କ ପାଇଁ ଯୋଜନା, ସମ୍ବାଦପତ୍ର ବିତରକ ମାନଙ୍କ ପାଇଁ ଯୋଜନା, ଏମିତି ଅନେକ ଗୁଡ଼ିଏ ଯୋଜନା, ଗାଁ ଗହଳିରେ କାଳିଆ ଯୋଜନା ଠାରୁ ଆରମ୍ଭ କରିକିରି ସ୍ମାର୍ଟ ଯୋଜନା କାର୍ଯ୍ୟକାରୀ କରାଯାଇଛି। ମାନେ ଲୋକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଯୋଜନା ଓଡ଼ିଶା ସରକାର କରିଛନ୍ତି। ଯଦିଓ ସମସ୍ତ ଯୋଜନା ସଫଳ ହେଇପାରୁନି, କିନ୍ତୁ ଯୋଜନାମାନ ନିଶ୍ଚିତ ଭାବରେ ବହୁତ ଭଲ ଉଦ୍ଦେଶ୍ୟ ନେଇକରି କରାଯାଉଛି। ତାକୁ ଯେଉଁମାନେ କାର୍ଯ୍ୟାନ୍ୱିତ କରୁଛନ୍ତି ସେମାନଙ୍କର ଭୁଲ ତ୍ରୁଟି ଥାଇପାରେ, କିନ୍ତୁ ଯୋଜନା ଗୁଡ଼ିକ କିଛି ଖରାପ ଯୋଜନା ନୁହେଁ।
ଏହି ପୁସ୍ତକରେ ପ୍ରକାଶିତ ବିଭିନ୍ନ ଆଲେଖ୍ୟ ଭିତରେ ଗଣମାଧ୍ୟମ ଓ ନବୀନ ବୋଲି ଏକ ଘଟଣାବଳୀ ରହିଛି। ସେ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ଦେବେ?
ଏହି ସମ୍ପର୍କରେ ମୁଁ କହିବାକୁ ଗଲାବେଳେ ଗୋଟିଏ କଥା କହିବି ଯେ ସଦାବେଳେ କୁହାଯାଏ ଯେ ନବୀନ ପଟ୍ଟନାୟକ କୌଣସି ସାମ୍ବାଦିକଙ୍କୁ ଭେଟିବା ପାଇଁ ଚାହାନ୍ତି ନାହିଁ କି ପ୍ରେସ୍ ମିଟ୍ରେ ମଧ୍ୟ ସେ କିଛି କହନ୍ତି ନାହିଁ। ଯଦିଓ ବହୁତ କଷ୍ଟରେ କେତେବେଳେ କେମିତି ପ୍ରେସ୍ ମିଟ୍ ହୁଏ, ସେ ପ୍ରେସ୍ ମିଟ୍ରେ ସେ କେବଳ ଗୋଟିଏ ପଦ କହନ୍ତି ଯେ ଆଇନ ତା ବାଟରେ ଯିବ ଏବଂ ସେତିକିରୁ ସାମ୍ବାଦିକମାନେ ଯାହା ବୁଝିବା କଥା ବୁଝିଥାନ୍ତି ଏବଂ ତାଙ୍କର ସେଇ ବାଇଟ୍ଟିକି ନେଇକରି ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ସେଥିରେ ସେମାନେ ପ୍ରଚାରିତ କରିଥାନ୍ତି। ତାଙ୍କର କହିବା କଥା ହେଉଛି, ମୁଁ ଯାହା ଯେତିକି ବୁଝିଛି ଯେ ସାମ୍ବାଦିକମାନେ ତାଙ୍କର ତ ମିଡ଼ିଆ ଟ୍ରାଏଲ୍ କରିଚାଲିଛନ୍ତି ବିଭିନ୍ନ ସମୟରେ, ଆଉ ଅଧିକା ମୋଠୁ କ'ଣ ଜାଣିବେ ଏବଂ କ'ଣ ଟ୍ରାଏଲ୍ କରିବେ? ତେଣୁ ସେମାନେ ମଧ୍ୟ ନିଜର ମିଡ଼ିଆ ଟ୍ରାଏଲ୍ ଅନୁସାରେ ଯାହା ଛାପିବା କଥା ଛାପନ୍ତୁ। ଲୋକମାନେ ଯାହା ଚାହୁଁଛନ୍ତି ସେଇମାନଙ୍କୁ ନେଇକରି କାମ କରିବାକୁ ପଡ଼ିବ। ସେମାନେ ବିକାଶ ଚାହୁଁଛନ୍ତି ଏବଂ ମୁଁ ବିକାଶର ପରିପନ୍ଥୀ।
ଏଥିରେ 5T ସରକାରଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି ଘଟଣାବଳୀ। ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ?
5T ଗୋଟିଏ ଭଲ ଜିନିଷ ହେଇଛି ଓଡ଼ିଶାରେ। ଟ୍ରାନ୍ସପାରେଣ୍ଟ ରହିବ, ଲୋକମାନେ ଟେକ୍ନୋଲୋଜିରେ ଅଧିକା ଆଗକୁ ଆସିବେ। ସେଇ ଅନୁସାରେ ସବୁ ବିଭାଗ ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିବା ପାଇଁ 5T ଗଠନ ହେଇଥିଲା। ସଦାବେଳେ କମ୍ପ୍ଲେନ୍ ହୁଏ ଯେ 5Tର ଗୋଟେ କିଛି ଅଫିସ୍ ନାହିଁ, 5Tର କେହି କର୍ମଚାରୀ ନାହାନ୍ତି, ଜଣେ ଲୋକ ସବୁକିଛି ସର୍ବେସର୍ବା କରୁଛି। କିନ୍ତୁ ଏଥିରେ ମଧ୍ୟ କୁହାଯାଇପାରେ ଯେ ଜଣେ ଲୋକ ଯଦି ଚାହିଁବ ବହୁତ କିଛି କରିପାରିବ। ୱାନ୍ ମ୍ୟାନ୍ ଶୋରେ ବି ବହୁତ କାମ ହେଇପାରେ। ଆପଣମାନେ ଦେଖନ୍ତି, ଅନେକ ଲୋକ ରହନ୍ତି, କିନ୍ତୁ ଅନେକ ଲୋକରେ ମଶା ମାରି ହୁଏନି କି ମାଛି ମାରି ହୁଏନି। ତେଣୁ ଜଣେ ଲୋକ ଚାହିଁଲେ ଯଦି ସେ ଠିକ୍ ଭାବରେ ବିକାଶ ଜିନିଷଟା ଚାହିଁବ, ନିଶ୍ଚିତ ଭାବରେ ସେ 5T ହଉ କିମ୍ବା 7T ହଉ, ସେଥିରେ ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିପାରିବ।
ବର୍ତ୍ତମାନର ପରିପ୍ରେକ୍ଷୀରେ ଆମର ସାହିତ୍ୟିକ ତଥା ଯୁବ ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ଗୋଟିଏ ବାର୍ତ୍ତା ରହିବ, ସାହିତ୍ୟିକ ହଉ କି ଯୁବ ସମାଜ ହଉ, ସେମାନେ ସଦାବେଳେ ବିକାଶର ପରିପନ୍ଥୀ ହୁଅନ୍ତୁ, ବିକାଶର ମାର୍ଗରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବିକାଶ ପଥରେ ନିଜକୁ ଆଗେଇ ନିଅନ୍ତୁ। କାହିଁକି ନା ଯୁବ ସମାଜ ହେଉଛି ଭାରତର ମେରୁଦଣ୍ଡ, ଓଡ଼ିଶାର ମେରୁଦଣ୍ଡ। ସେମାନେ ଯଦି ଠିକ୍ ଭାବରେ ଡ୍ରଗ୍ସ ଫ୍ରଗ୍ସ ପଛରେ ନ ପଡ଼ିକିରି ଯଦି ଠିକ୍ ଭାବରେ ଆମର ସାହିତ୍ୟ ସଂସ୍କୃତି ପଛରେ ରହିବେ, ତାହେଲେ ଆମର ଓଡ଼ିଶା ବହୁତ ବିକାଶ କରିବ।
ଧନ୍ୟବାଦ ସାର୍।